ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆଜି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବିଷୟ, ଠାକୁର ଘରେ ରଖନ୍ତୁ ଏହି ଜିନିଷ, ବଢ଼ି ଚାଲିବ ଧନ ସମ୍ପତ୍ତି। ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଅଛୁ ସେଇ 8ଟି ଜିନିଷ, ଯେଉଁ ଜିନିଷ ଠାକୁର ଘରେ ରହିବା ଆବଶ୍ୟକ ଅଟେ। ଆମ୍ଭେମାନେ ସାଧାରଣତଃ ପ୍ରତ୍ୟେକ ଦିନ ପୂଜା କରିଥାଉ। ଆମ୍ଭ ପୂର୍ବପୁରୁଷମାନେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରୁଥିଲେ। ବର୍ତ୍ତମାନ ଆମ୍ଭେମାନେ ଠାକୁର ଘରେ ବିଭିନ୍ନ ପ୍ରକାରର ଫଟୋ ରଖି ପୂଜା କରୁଛୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଈଶାନ କୋଣରେ ଠାକୁର ଘର ରହିବା ଉଚିତ। ଏହା ହେଉଛି ଭଗବାନଙ୍କର ସ୍ଥାନ। ଏହା କରିବା ଦ୍ୱାରା ଘରର ସମୃଦ୍ଧି ହୋଇଥାଏ, ଧନ ସମ୍ପତ୍ତି ତଥା ସୁଖ ଶାନ୍ତି ବନି ରହିଥାଏ। ଆଜି ଆମ୍ଭେ ଜାଣିବା କେଉଁ 8ଟି ଜିନିଷ ଠାକୁର ଘରେ ରହିବା ଦ୍ୱାରା ଘରେ ଧନ ସମ୍ପତ୍ତି ଏବଂ ସୁଖ ଶାନ୍ତି ବଢ଼ିଥାଏ। 1, ପଞ୍ଚାମୃତ। ଏହାର ଅର୍ଥ ହେଉଛି 5 ପ୍ରକାରର ଅମୃତ। ଏହା କ୍ଷୀର, ଦହି, ମହୁ, ଘିଅ ଏବଂ ମିଶ୍ରି ଏହିସବୁ ଜିନିଷକୁ ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ଏହା ପଞ୍ଚାମୃତ ରୋଗ ନିବାରଣ ଶକ୍ତି ରହିଥାଏ। ଏହା ମଧ୍ୟ ପୁଷ୍ଟିକର ଅଟେ। 2, ଚନ୍ଦନ ଶାନ୍ତି ଏବଂ ଶୀତଳତାର ପ୍ରତୀକ ହୋଇଥାଏ। ଏଣୁ ଠାକୁର ଘରେ ଏହାକୁ ରଖିବା ଉଚିତ। ଏହି ଚନ୍ଦନ ବାସନା ମନରେ ନକାରାତ୍ମକ ଭାବନା ନଷ୍ଟ ହୋଇଥାଏ। ଏହା ସହିତ ଚନ୍ଦନ ଟୀକା ଆମ୍ଭମାନଙ୍କୁ ମଥାରେ ଲଗାଇବା ଉଚିତ। 3, ଅରୁଆ ଚାଉଳ। ଯେଉଁ ଚାଉଳ ଭାଙ୍ଗି ନଥିବ, ଗୋଟା ଥିବ, ଯାହାକୁ ଆମେ ଅକ୍ଷତ ବୋଲି କହିଥାଉ। ଏହା ଲୋକମାନଙ୍କର ସମ୍ପୂର୍ଣ୍ଣତା ପ୍ରଦାନ କରିଥାଏ। ଏହି ଅରୁଆ ଚାଉଳ ଭଗବାନଙ୍କୁ ଅର୍ପଣ କରିବା ବହୁତ ଶୁଭ ବୋଲି ମନାଯାଇଥାଏ। 4, ଫୁଲ। ଏହା ହେଉଛି ସୁନ୍ଦରତାର ପ୍ରତୀକ। ଭଗବାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ମନରେ ଖୁସି ଭାବ ଓ ସୁନ୍ଦରତା ଭାବ ଆସିଥାଏ। 5, ମିଠା। ଭଗବାନଙ୍କୁ ମିଠା ଅର୍ପଣ କରିବା ଅର୍ଥ ହେଉଛି ଆମ୍ଭମାନଙ୍କ ଜୀବନରେ ସୌମ୍ୟତା ଭାବନା ଆଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିବା, ଭଗବାନଙ୍କ ଠାରୁ ମିଠା ଅର୍ପଣ କରିବା। 6, ଦୀପ। ଭଗବାନଙ୍କ ପାଖରେ ଦୀପ ଜାଳିବାର ଅର୍ଥ ଆମ୍ଭେ ଆମ୍ଭ ଜୀବନରେ ଅନ୍ଧକାର ଦୂର କରି ଆଲୋକ ପ୍ରକାଶ କରିବାକୁ ଭଗବାନଙ୍କୁ ପ୍ରାର୍ଥନା କରିବା। ସିନ୍ଦୁର। ଏହା ହେଉଛି ରଙ୍ଗର ପ୍ରତୀକ ଅଟେ। ଏହା ଆମ ବେରଙ୍ଗ ଜୀବନରେ ରଙ୍ଗ ଭରିବା କାମ କରିଥାଏ। 8, ଘଣ୍ଟି। ଯେଉଁ ସ୍ଥାନରେ ଘଣ୍ଟି ବାଜିବାର ଶବ୍ଦ ଆସେ, ସେହି ସ୍ଥାନର ବାତାବରଣ ପବିତ୍ର ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।